ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଶିକ୍ଷାନୁଷ୍ଠାନରେ ଲାଗିଲା କଳଙ୍କ, ପିଲାଙ୍କୁ ପାସ୍ କରାଇବାରେ ପ୍ରଧାନ ଶିକ୍ଷକ ଲୁଟିଲେ ଟଙ୍କା, ଜିଲ୍ଲା ଶିକ୍ଷାଧିକାରୀ ନୀରବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ବାଗପୁଞ୍ଜିରୁ ପ୍ରାୟ 100 ଜଣ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବା ନେଇ ପଞ୍ଜୀକୃତ କରାଯାଇଥିଲା। ବଡ଼ ଦୁଃଖ ପରିତାପର ବିଷୟ, ଶିକ୍ଷାନୁଷ୍ଠାନର ପବିତ୍ରତାକୁ ନଷ୍ଟ କରି ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ପରୀକ୍ଷାର୍ଥୀଙ୍କ ଠାରୁ ବହି, ଆଡମିଟ୍ କାର୍ଡ, ପରୀକ୍ଷାରେ ପାସ୍ କରାଇ ଦେବା ପାଇଁ ଟଙ୍କା ନେଉଥିବାର ଅଡିଓ ଭାଇରାଲ ହେବାରେ ଲାଗିଛି। ପରୀକ୍ଷାର୍ଥୀ ମୁହଁ ଖୋଲି ଟଙ୍କା ନେଇଥିବାର ସାଂଘାତିକ ଅଭିଯୋଗ କରିଛନ୍ତି। ଏସବୁ ଟଙ୍କା ସ୍କୁଲର ପିଅନ ଅବିନାଶ ପଣ୍ଡାଙ୍କ ଆକାଉଣ୍ଟକୁ ଫୋନ୍ ପେ ମାଧ୍ୟମରେ ଯାଇଥିବା ନେଇ ପରୀକ୍ଷାର୍ଥୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭାଇରାଲ ହୋଇଥିବା ଅଡିଓରେ ପ୍ରଧାନ ଶିକ୍ଷକ ନେଇଥିବା ଟଙ୍କା କେଉଁମାନଙ୍କ ଭାଗ ରହିଛି, ସେଥିରେ ସ୍ପଷ୍ଟ ଭାବେ କହୁଛନ୍ତି ପ୍ରଧାନ ଶିକ୍ଷକ। ଆଉ ଗୋଟିଏ ଅଡିଓରେ ପରୀକ୍ଷା ଚାଲିଥିବା ସମୟରେ କିଭଳି ପରୀକ୍ଷାର୍ଥୀମାନଙ୍କୁ କପି ଯୋଗାଇ ଦିଆଯାଇଛି, ତାହା ବି ମଧ୍ୟ ଭାଇରାଲ ହୋଇଛି। ଏସବୁର ଅଡିଓ ଭାଇରାଲ ହେବା ପରେ ପରୀକ୍ଷା ହଲରେ କପି କରିବାକୁ ନ ଦେବାରୁ ପରୀକ୍ଷାର୍ଥୀମାନେ ବାଘପୁଞ୍ଜି ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଟଙ୍କା ନେଇଛନ୍ତି, କପି କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ତଦନ୍ତ ପାଇଁ ଆସିଥିଲେ ବି ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ 12/8/2024 ତାରିଖ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ବାଲେଶ୍ୱରଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଗ୍ରାମବାସୀମାନେ ପହଞ୍ଚି ଅଭିଯୋଗ ଜଣାଇଛନ୍ତି। ସୂଚନାଯୋଗ୍ୟ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ନମ୍ବର 765 ଅନୁଯାୟୀ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ଗତ 22/7/2024 ସୋମବାର ଠାରୁ ପରୀକ୍ଷା ଆରମ୍ଭ ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରିଣୀ ଏସବୁ ଘଟଣା ଜାଣି ନୀରବ ରହୁଛନ୍ତି କାହା ସ୍ୱାର୍ଥରେ? ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତୁରନ୍ତ ଏହି ଘଟଣା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ଆଗାମୀ ଦିନରେ ସ୍କୁଲ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ଯାଏ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ତାପରେ ଲଙ୍ଗ କ୍ୱେଶ୍ଚେନ୍ ବେଳକୁ କହିଲେନି ସିଷ୍ଟମ, ଗୋଟିଏ ଲଙ୍ଗ କ୍ୱେଶ୍ଚେନ୍ଟା ଏଇ ରୁମକୁ ଯିବ, ଏ ରୁ ତିନିଟା ରୁମକୁ ତିନିଟା ଲଙ୍ଗ କ୍ୱେଶ୍ଚେନ୍ ଯିବ। ତେଣୁ ସେ ପାଇଁ ବି ବ୍ୟସ୍ତ ହେବେନି, ଆପଣଙ୍କ ଭିତରେ ସାର୍କୁଲେଟ୍ କରି କରିବେ, ବୁଝିହେଲା? ବହି ନେଇଗଲା ପରେ ଟିକେ ଦେଖିବେ, ବହିଟାକୁ ଦେଖନ୍ତୁ। ତାପରେ ପରୀକ୍ଷା ପାଇଁ ଦେଖନ୍ତୁ, ପଇସା କଥା ରେକର୍ଡ଼ିଂ କେହି କରନ୍ତୁନି ବା କିଛି କରିବେନି। ପଇସା ବର୍ତ୍ତମାନ ସୁଦ୍ଧା ବି ଫାଇନାଲ୍ ହେଇନି ଆମର। କାରଣ କ'ଣ? ଏଇ ପରୀକ୍ଷା ପାଇଁ ଡିଓ ଏବଂ ସିଏ ପଇସା ନେବେ, ଡିଓ ନେବେ ଏବଂ ଆହୁରି ଜଣେ ନେବେ, ମାନେ ବୋର୍ଡ଼ ଅଫିସର, ଏ ବୋର୍ଡ଼ ନୁହେଁ, ଡିଓ ଅଫିସର ତିନି ଜଣ ନେବେ।
ପଇସା ପତ୍ର ଟେନସନ୍।
ନା ସାର୍, ଶୁଣନ୍ତୁ, ଆପଣମାନେ ଯାହା 10 ଟଙ୍କା ଦେବେ, ସେ 10 ଟଙ୍କାର ହିସାବ ନେବେ। ଆପଣ ଏଥର 1250 ଟଙ୍କା ଦେଇଥିଲେ, 1250ର ହିସାବ ଦେଇଦେଉଛି, 1000 ଟଙ୍କା ଯାଇଛି। ପଇସା ଶୁଣନ୍ତୁ ସାର୍, ମୁଁ କହି ଆପଣମାନେ ମନରେ ଟୋଟାଲ ଇଏ ରହିବନି। ଆଉ ଯେଉଁ ରହିଲା 14,000 ଟଙ୍କା ଆମେ ଏକ୍ସଟ୍ରା ଥିଲା, 14,000ରୁ 10,000 ଟଙ୍କା ଦିଆହେଇଛି ସେଣ୍ଟର ପାଇଁ। ଆଉ ଯାହା ରହିଲା ଅନଲାଇନ୍ କାମ ସବୁ ହେଇଛି, ସରିଗଲା। କପି ପାଇଁ ପଇସା ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇନାହିଁ।
ନେବେ ସାର୍।
ନବା ମାନେ ସେ ତ ବାଧ୍ୟ ନେଇତେ, ଆପଣମାନେ ଦେଇତେ ବାଧ୍ୟ, ଆମକୁ ନେଇତେ ବାଧ୍ୟ।
ଆମେ ରେଡି ସାର୍।
ପଇସା ସେଟା ତିନିଟା ଗଲା, ବୋର୍ଡ଼ ଅଫିସ ଦୁଇଟା, ବିଓ ଅଫିସ ପ୍ଲସ୍ ଯେଉଁ ସ୍କୁଲର ପରୀକ୍ଷା।
ଆପଣ ଖାଲି କେତେ ନେବେ ସେଇଟା ଖାଲି।
ସେଇଟା ଷ୍ଟାଫ୍ ଆଲୋଚନା ହେଇନାହିଁ। ଷ୍ଟାଫ୍ ତ ପରେ, ଯେହେତୁ ଆମର ସେଠିକା କଥା କହିସାରିଲା ପରେ ଯାଇକି ଆମ ଷ୍ଟାଫ୍ ସେଠି ଆମେ କଥାବାର୍ତ୍ତା କରୁ କେତେ କଣ ନେବେ ସେଠି, ଏକାଥର ନୁହେଁ, ପର କ୍ୟାଣ୍ଡିଡେଟ୍।
ହେଲା, ତାପରେ ଆମେ ଶୁଣୁ ସାର୍, ଆମକୁ ଟିକେ ଆଡଭାନ୍ସ ଜଣେଇଦେଲେ, ଶୁଣୁ ସାର୍, ଆମେ ଆଡଭାନ୍ସ
ଆପଣ ରଖିଥିବେ।
ହଁ, କେତେ?
2-3 ଭିତରେ ରଖିଥିବେ।
ହଁ, ବାସ୍, ସେଇଟା କହିଲେ ଯେ।
2ରୁ 3 ଭିତରେ ରଖିଥିବେ, ତାପରେ ଆପଣଙ୍କୁ କହିଦେବା।
ବାସ୍, ସେଇଟା।
ଆମେ ବି ଶୁଣିନେଲେ।
ହଁ, 2ରୁ 3 ଭିତରେ ଆପଣ ରଖିଦେଇଥିବେ। ତାପରେ 2.5 ହଉ ବା 2200 ହଉ ବା 2700 ହଉ, 3 ଉପରକୁ ଯିବନି। ସବୁବେଳେ 3 ତଳେ ରହିବ। ଯେତିକି ହେଲା ଆପଣଙ୍କୁ କହିଦେଲି କିଏ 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 କ'ଣ ସିଷ୍ଟମ୍ ଦିଆହେଉଛି। ପରୀକ୍ଷା ଯେଉଁ ସେଣ୍ଟରରେ ହେବ, ସେମାନେ ପୋର କ୍ୟାଣ୍ଡିଡେଟ୍ ନେବେ।
ସେମାନେ ଡକେଇବେ, ଅମୁକ କରିବେ, ବହୁତ ତାଙ୍କର କାମ ଅଛି, ଆନ୍ସର୍ କରିବେ। ଯେଉଁ ମାଷ୍ଟର ଯଦି ଆନ୍ସର୍ କରିବେ, ତାକୁ ତ କିଛି ପଇସା ଦିଆହେବ। ଛଅଟା ସବଜେକ୍ଟ, ଛଅଟା ସବଜେକ୍ଟର ଛଅଟା ମାଷ୍ଟର, ପାଞ୍ଚଟା ମାଷ୍ଟରକୁ ଯଦି ସେ ହଜାରେ ହଜାରେ ଟଙ୍କା ନା ଦେଇକି 5000 ଟଙ୍କା ସେଠି ପଳେଇଲା। ତାଙ୍କ ସେଣ୍ଟର ନେବେ, ଯେଉଁମାନେ ଡ୍ୟୁଟି କରିବେ ସେମାନେ ଗୋଟେ ଫିଷ୍ଟ ଖାଇବେ, ଲାଷ୍ଟ ଗେଟ୍ ଟୁଗେଦର ଗୋଟେ ଫିଷ୍ଟ ଖାଇବେ। ସେଇ ସବୁ ଆମେ ହିସାବ କରିଦେବୁ କେତେ ଟଙ୍କା ଯାଉଛି।
ମୋ ନାଁ ହେଉଛି ଦୀନବନ୍ଧୁ ପ୍ରଧାନ, ଘର ହେଉଛି ଡେମୁରିଆ।
ଏଇ ଯୋଉ ଆପଣଙ୍କର ଯୋଉ ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟରେ ଏକ ଅଭିଯୋଗ ହେଇଥିଲା ଏବଂ ଆଜି ମଧ୍ୟ ଜନଶୁଣାଣିରେ ଆପଣ ଅଭିଯୋଗ କରିଛନ୍ତି, କ'ଣ କହିବେ?
ଏଇ ଚୈତନ୍ୟ ହାଇସ୍କୁଲ ହେଉଛି, ଏଇଟା ଆମ ନିଜ ହାଇସ୍କୁଲ। ଆମେ ଛୋଟରୁ ସେଠି ବଡ଼ ହେଇଛେ। ଆମେ ନିଜେ ଇଟା ବୋହିକି ନିଜେ ଘର କରିଛେ। ଦୁଃଖର ବିଷୟ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆଜି କମ୍ ସେ କମ୍ 17ରୁ 18 ବର୍ଷ ହେଲାଣି ସେଠି ଚାକିରି କଲେନି, କିନ୍ତୁ ଆଗରୁ ଯେଉଁ ପ୍ରଧାନ ଶିକ୍ଷକ, ମାନେ ପ୍ରଧାନ ଶିକ୍ଷକ ଯିଏ ଥିଲେ ସୁବଲ ସାର୍, ସିଏ ଯାହାକି ମାନେ ନ କହିଲେ ନ ସରେ, ତାଙ୍କର ବହୁତ ଅବଦାନ ଥିଲା। ଏମାନେ ଆସି ମୁକ୍ତ ବିଦ୍ୟାଳୟ ବାବଦରେ ପ୍ରତ୍ୟେକ ପିଲା ପାଖରୁ 3000ରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ଚାନ୍ଦା ଉଠାଉଥିଲେ। ଏବଂ ପ୍ରଧାନ ଶିକ୍ଷକ ଏବଂ ଅବିନାଶ ଆମର ଜଣେ ପିଅନ ଅଛନ୍ତି ଏମାନେ, ଏବଂ ଆମର ପ୍ରମାଣ ଅଛି।
କିଏ ନେଉଥିଲେ?
ଏ ବାବଦରେ ଆମେ ବାରମ୍ବାର ଅଭିଯୋଗ ଦେଇଥିଲେ, ଆମେ ଜିଲ୍ଲାପାଳକୁ ଦେଇଥିଲେ, ଆମ ଡିଓ ପାଖରେ ମଧ୍ୟ ଦେଇଥିଲେ। ଡିଓ ମ୍ୟାଡ଼ାମ୍ ଆମ ସ୍କୁଲକୁ ଆସିଥିଲେ, ଆମେ ମଧ୍ୟ ସେଦିନ ଥିଲେ, ମ୍ୟାଡ଼ାମକୁ ଦେଖା କରିଥିଲେ, ସେ ଇନକ୍ୱାରି କରିକି ଗଲେ, ଆମକୁ ମଧ୍ୟ କହିକି ଗଲେ ଏ ବିଷୟରେ ମୁଁ ନିଶ୍ଚିତ ତଦନ୍ତ କରିବି। ଦୁଃଖର ବିଷୟ, ତଦନ୍ତ କରିବା ତ ଦୂରର କଥା, କିଛି ତ କଲେନି, କିନ୍ତୁ ଯେଉଁ ଭଲ ସାର୍ ଏଠି ଅଛନ୍ତି, ଯେଉଁ ଭଲ ଶିକ୍ଷକ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏଠି ଯିଏ ଭୁଲ କରୁଛି, ଯିଏ ପଇସା ମାରିକି ଖାଉଛି, ଯିଏ ଲୁଟ୍ କରୁଛି, ତାଙ୍କ ପ୍ରତି କିଛି ନାହିଁ।
ଆଜି ଆପଣ ଦାବିପତ୍ର କୋଉ ଉଦ୍ଦେଶ୍ୟରେ?
ଆମର ଦାବି ଆଜି ଆମେ ସାରଙ୍କୁ ଦେଲେ, ଆମର ଏତେ କଲେକ୍ଟର ଜିଲ୍ଲାପାଳ ଆସିନାହାନ୍ତି, ଅତିରିକ୍ତ ଜିଲ୍ଲାପାଳକୁ ଆମେ ଦେଇଛେ। ସାରଙ୍କୁ ଏଇ ବାବଦରେ ଆମେ କହିଲେ, ସାର୍ ଯଦି ଯେଭଳିଆ କାର୍ଯ୍ୟାନୁଷ୍ଠାନ ଆମେ କରିଥିଲୁ ସେଇ ଅନୁସାରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ଆଗାମୀ ଦିନରେ ଆମେ ସ୍କୁଲ ଆଗରେ ଗ୍ରାମର ଲୋକ ସମସ୍ତେ ଆସି ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣା ଦେବୁ।
ସୁଶାନ୍ତ ପ୍ରଧାନ, ସନ୍ତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆପଣ ମିଳିତ ଜନଶୁଣାଣି ଗୋଟେ ଦାବିପତ୍ର ଦେଲେ, କ'ଣ ରହିଛି?
ବାଗପୁଞ୍ଜି ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ରେ 20 ଦିନ ତଳେ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ଏବଂ ପିଅନ ଅବିନାଶ ପଣ୍ଡା ରାଜ୍ୟ ମୁକ୍ତ ବିଦ୍ୟାଳୟ ପିଲା ଯେଉଁମାନେ ପରୀକ୍ଷାର୍ଥୀ ତାଙ୍କଠାରୁ ପଇସା ନେଉଥିଲେ। ପଇସା ନେବାର ଏବଂ କେତେ ଟଙ୍କା ନେବେ ତା ଏବଂ ସେ ପଇସା କାହାକୁ ଦିଆଯିବ, ସେଥିରେ ପ୍ରଧାନ ଶିକ୍ଷକ, ବିଓ, ଡିଓ ଏବଂ ଡିଓ ଅଫିସରେ 3 ଜଣଙ୍କୁ ଦିଆଯିବ ବୋଲି କହି ପଇସା ଆଦାୟ କରିଥିଲେ। ସେ ବା ତା ପରଦିନ ପରୀକ୍ଷାର୍ଥୀମାନେ ପରୀକ୍ଷା ଭଲ ନ ହେବାରୁ ଆସି ବାଗପୁଞ୍ଜି ଶ୍ରୀ ଚୈତନ୍ୟଦେବ ହାଇସ୍କୁଲରେ ପହଞ୍ଚି ଏଠି ପାଟିତୁଣ୍ଡ ଗଣ୍ଡଗୋଳ କରିବା ସହିତ ଅନ୍ୟ ଶିକ୍ଷକମାନଙ୍କୁ ଠେଲାପେଲା କରିଥିଲେ। ତା ସେ ପିଲାମାନେ ମଧ୍ୟ ମିଡ଼ିଆରେ ବାଇଟ୍ ଦେଇଥିଲେ। ତା ପରବର୍ତ୍ତୀ ଦିନ ଡିଓ ଏବଂ ଏଡିଓ ବାଗପୁଞ୍ଜି ଶ୍ରୀ ଚୈତନ୍ୟଦେବ ହାଇସ୍କୁଲରେ ପହଞ୍ଚିଥିଲେ। ସରପଞ୍ଚ, ଇଏ ସମିତି ସଭ୍ୟ ଏବଂ ଗ୍ରାମବାସୀ, ଅଭିଭାବକ ଆମେ ପହଞ୍ଚି ମ୍ୟାଡ଼ାମକୁ ବିଦ୍ୟାଳୟରେ ଦୁର୍ନୀତି ବାବଦରେ ସମସ୍ତ କଥା ଅବଗତ କରିଥିଲେ। ମ୍ୟାଡ଼ାମ କହିଥିଲେ ଯେ ଆମେ ନିଶ୍ଚିତ ଏହାର କାର୍ଯ୍ୟାନୁଷ୍ଠାନ ନେବୁ। ମାତ୍ର ଆଜକୁ 20 ଦିନ ବିତି ଯାଇଥିଲେ, ଡିଓ ମ୍ୟାଡ଼ାମ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଇନାହାନ୍ତି। ତାପରେ ସେଇ ବିଦ୍ୟାଳୟର ସଞ୍ଜୟ କୁମାର ନନ୍ଦୀ ଏବଂ କ୍ଷଣଦା ବଲ୍ଲଭ ନାୟକଙ୍କୁ ଟ୍ରାନ୍ସଫର କରିବା ପାଇଁ ମସୁଧା ଚଳାଇଛନ୍ତି। ତେଣୁ ଏ ବାବଦରେ ଆମର ପ୍ରଧାନ ଶିକ୍ଷକ ଏବଂ ପିଅନ ଅବିନାଶ ପଣ୍ଡା ଏବଂ ଖଗେନ୍ଦ୍ରନାଥ ପା, ଯିଏକି ବିଦ୍ୟାଳୟକୁ ଦିନ 11ଟାରେ ନିଜ ଇଚ୍ଛାରେ ଆସନ୍ତି, ଦିନ 3ଟାରେ ନିଜ ଇଚ୍ଛାରେ ଆସନ୍ତି, ଏ ବାବଦରେ CCTV footage ଏବଂ ଆମ ପାଖରେ ତାର ଭିଜୁଆଲ ରହିଛି, ପ୍ରମାଣ ସମସ୍ତ ପ୍ରକାର ରହିଛି। ତେଣୁ ଏ ବାବଦରେ 3 ଜଣଙ୍କୁ ଯଦି ଟ୍ରାନ୍ସଫର ନ କରାଯାଏ ଆଉ ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡିତ ନ କରାଯାଏ, ତାହେଲେ ଆମେ ଅଭିଭାବକ, ଷ୍ଟାଣ୍ଡିଂ କମିଟି, ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ସମ୍ମୁଖ ଧାରଣାରେ ବସିବୁ।
ଟିକେ ନାମଟା କହିଲେ?
ମୋ ନାଁ ଯଶୋମତୀ ଷଡ଼ଙ୍ଗୀ।
ଆଜ୍ଞା।
ମୁଁ ଆସିଥିଲି ବାଗପୁଞ୍ଜି ସ୍କୁଲ। ସେଠି ମୋର ହେଉଛି ସାର୍ଟିଫିକେଟ୍ ଗୋଟେ 10 କ୍ଲାସ୍ ସାର୍ଟିଫିକେଟ୍ କରିବା ପାଇଁ। ଆଉ ତ ସାର୍ ମୋତେ ଯେତେବେଳେ ଆସିକି ମୁଁ ଏଠି ପହଞ୍ଚିନି, ସାର୍ ମୋତେ କହିଲେ ଯେ 2500 ଟଙ୍କା ପ୍ରଥମ ଆଗେ ଆଡ଼ମିସନ୍ ଲାଗିବ। ତାପରେ 2500 ଟଙ୍କା ଆମେ ଦେଇକି ଆଡ଼ମିସନ୍ ହେଇକି ଗଲେ। ତାପରେ ମୁଁ ଯେତେବେଳେ ଆସିକି ପରୀକ୍ଷାର କିସ ବହି ମିଳିବ କି କ୍ଲାସ୍ କରିବ କିଛି ବି ଆମେ ଜାଣିନୁ। ପରୀକ୍ଷା ହେଇତ କିଛି ଦିନ ବାକି ଅଛି। ସ୍କୁଲରେ ଯେତେବେଳେ ଆସି ପହଞ୍ଚିକି ସାର୍ଙ୍କୁ ପଚାରିନି, ସାର୍ କହିଲେ ଆପଣଙ୍କ ନାଁଟି ଦେଇଛନ୍ତି ମାନେ କାହିଁ ଏଠି କିଛି ଆମକୁ ତ ଜଣାପଡ଼ୁନି। ସାର୍ ଏମିତି କହିଲେ। ତାପରେ 15-20 ମିନିଟ୍ ପରେ ମୋ ନାଁ ଖୋଜିକି କାହାକୁ ଯେ ଆପଣ ତ କ୍ଲାସ୍ କରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, 1500 ଟଙ୍କା ଦେବୁ। 1500 ଟଙ୍କା ଆମେ ଦେଲୁ। 1500 ଟଙ୍କା ଦେଇ ସାରିଲା ପରେ ସାର୍ କହିଲେ ହଉ ଠିକ୍ ଅଛି, ଏକାବେଳେ ଲାଷ୍ଟକୁ ଆଉ ପଇସା ନିଆହେବ କି ନାହିଁ କିଛି କଥା ବି ସାର୍ ଆମକୁ କହିଲେନି। ତାପରେ ପୁଣି ଆଉ ଥରେ କିସ କଲେ ନା ଆଡ଼ମିଟ୍ କାର୍ଡ଼ ଆମକୁ ଦେବେ, ପରୀକ୍ଷା ହେଇତେ 3 ଦିନ ବାକି ଅଛି।
ସେ ସାର୍ ଜଣେ ଫୋନ୍ କଲେ, କହିଲେ ଆପଣଙ୍କୁ 1800 ଟଙ୍କା ଦେଇତେ ହେବ, ଆଡ଼ମିଟ୍ କାର୍ଡ଼ ଆସିକି ନେଇଯିବେ। ତାପରେ ସାର୍ଙ୍କୁ, ଆମର ହେଡ଼୍ ସାର୍ଙ୍କୁ କଲ୍ କଲି। କଲ୍ କରିସାରିଲା ପରେ ସିଏ ସାର୍ କହିଲେ ହଉ ଠିକ୍ ଅଛି, ମୁଁ ପରେ ବୁଝିବି। ତାପରେ ସାର୍ ବିକାଳାକୁ ମୋତେ କଲ୍ କଲେ। କଲ୍ କରିକି କହିଲେ ଯେ କ'ଣ ହେଇଛି ମୋତେ କୁହ। ମୁଁ କହିଲି ସାର୍, ଏମିତି ଆମକୁ 1800 ଟଙ୍କା ମାଗିଛନ୍ତି ଆଡ଼ମିଟ୍ କାର୍ଡ଼। ନା ହଁ, 1800 ଟଙ୍କା ନା, ସେ 2000 ଟଙ୍କା ବୋଧେ ସାର୍। ଆମ ଏମିତି କହିକି ପୁଣି ବେଳେ ମୁଁ କହିଲି ସାର୍, ସିଏ ତ କହିଛନ୍ତି ଆମକୁ 1800 ଟଙ୍କା, ଆପଣ କେମିତି କହୁଛନ୍ତି 2000 ଟଙ୍କା? ତାପରେ ସାର୍ କହିଲେ ଯେ ହଉ ଠିକ୍ ଅଛି, ତାହେଲେ ହେଇଥିବ ବୋଧେ। ଆଉ ପୁଣି 1800 ଟଙ୍କା ଦେଇକି ଆମେ ପରୀକ୍ଷା ଦେଇତେ ଗଲେ।
ନାଇଁ, ପ୍ରକୃତରେ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ବାବଦକୁ ଆପଣଙ୍କ ପାଖରୁ ଚାର୍ଜ ନେଲେ, ସେଟା ତ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସେ ପାଇଁ ପଇସା ନେବା ନାହିଁ କି ବହି ଦେବା ପାଇଁ ତ ପଇସା ନାହିଁ।
ଆଜ୍ଞା। ଜାଣିବି ନାହିଁ। ଆମେ କେବଳ କି ଯେ କହିଲେ ଯେ ଆପଣ କିଛି କରିବା ଦରକାର ନାହିଁ, ଆପଣ ଲେଖିବା ବି ଦରକାର ନାହିଁ, ଚୁପଚାପ ଘର କତରେ ବସି ରହୁନ୍, ଯେତେବେଳେ ପରୀକ୍ଷା ଦେଇତେ ଆସିବେ ଯାହା ମନକୁ ଆସିବ ଗୀତ ବି ହଉ ଲେଖିଦେବେ। କିନ୍ତୁ ପରୀକ୍ଷାରେ କେରକ ପାସ୍ ହେବେ ସେଟା ଆମେ ବୁଝିବା।
ଆମେ
ତେଣୁ ସାର୍ କହିଲେ ସେ ଦାୟିତ୍ୱ ଆମର, ତମେ କେବଳ ଲେଖା ପ୍ରାକ୍ଟିସ୍ କର, ଲେଖା ଜାଣିଥିଲେ ସବୁ ପାସ୍ ହେଇଯିବ, ବାକି ଯେଉଁ ଫିସ୍ ଦେବା କଥା ଯେଉଁଠି ଆମେ ଦେବୁ, ତମେ ପାସ୍ ହେଇଗଲେ ହେଲା, ଏ କଥା କହିଥିଲେ। ତାପରେ ସେଣ୍ଟର ଫିସ୍ ମାଗିଲେ, ସେଣ୍ଟର ଫିସ୍ ଆମକୁ 2000 ଲେଖାଏଁ ନେଇଛନ୍ତି। ତାପରେ ଯେଉଁଦିନ ପରୀକ୍ଷା ହେଲା, ପ୍ରଥମ ଦିନ MIL ହେଲା। MIL ଦିନ ସାର୍ ଯାଇଥିଲେ, କିନ୍ତୁ ଖାଲି ପ୍ରେଜେଣ୍ଟ ପକେଇ ଦେଇକି ପଳେଇ ଆସିଲେ। ପରୀକ୍ଷା ବି ଯାହା ଯେମିତି ହେବା କଥା ହେଲା। ସେଠି ଡକାଡକି ତ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଡକୁନାହାନ୍ତି, ଆଉ ଯେଉଁଟା ବି ଡକୁଛନ୍ତି କାହାକୁ ଶୁଭୁଛି କାହାକୁ ନାହିଁ। ତେଣୁ ଆମେ ତ ପଢ଼ିନୁ, ଆମେ ମାର୍କ କେମିତି ଆଣିବୁ? ସେକେଣ୍ଡ ଦିନ ପୁଣି ଗୋଟେ ଟ୍ରାଏ କଲୁ, ଦେଖିବା।
ଏଇ ଯେଉଁ ପଇସା ନେଲେ ସେତେବେଳେ କହିଥିଲେ କି ଯେ ପଇସା ଦିଅନ୍ତୁ, ପରୀକ୍ଷାରେ ପାସ୍ ଆମେ କରେଇଦେବୁ?
ସିଏ ତ କହିଥିଲେ ପ୍ରତିଥର ମୁକ୍ତ ବିଦ୍ୟାଳୟରେ ଯେଉଁ ପରୀକ୍ଷା ହେଉଛି ସେମାନେ ପଇସା ଦେଇକି ହିଁ ସବୁ କାମ କରୁଛନ୍ତି, ଯେହେତୁ ତାଙ୍କର ଟଚ୍ ନାହିଁ ପଢ଼ା ସହିତ, ତେଣୁ ସେଇଭଳିଆ ହେଉଛି। ଇଲିଗାଲ କାମ ତ ଅଲରେଡ଼ି ହେଉଛି, ଏମାନେ ବି କଲେ ତ ଆମେ ବି ଠିକ୍ ଅଛି, ଆମେ ରାଜି ଥିଲୁ, ଯାହା ବି ଆବଶ୍ୟକ ଅଛି ଆମେ ଦେବୁ, ହେଲେ ଆମେ ପାସ୍ ହେଲେ ହେଲା। ଯେହେତୁ ସେଠି ପଇସାର
କେତେ ଟଙ୍କା ନେଲେ ସେଥିପାଇଁ, କେତେ ଟଙ୍କା ନେଲେ?
ସେଣ୍ଟର ଫିସ୍ ତ 2000 ଟଙ୍କା ନେଇଛନ୍ତି, ହଁ, ପ୍ରତି।
Bureau report, Utkal 24 news, Baleswar.